ଏ ଗାଡ଼ି ଷ୍ଟାର୍ଟ କର। ସରପ୍ରାଇଜ! ତମ ଦି ଜଣକୁ ଆମ ସରପ୍ରାଇଜଟା କେମିତି ଲାଗିଲା? ଭଲ ଲାଗିଲା ନା? ଭଲ ଲାଗିଲା ନା? ନିହାତି ଭଲ ଲାଗିଥିବ। ଆରେ ରେ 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 ରେ, ଆମେ ତମକୁ ଏତେ ବଡ଼ ସରପ୍ରାଇଜ ଦେଲୁ, ହେଲେ ତମ ଦି ଜଣଙ୍କ ମୁହଁ ଏମିତି ଶୁଖିଗଲା କାହିଁକି? କାଇଁ, କାଲି ତ ଭାରି ସାହସ ଦେଖାଉଥିଲ। ଏ ଦୁର୍ଗା, ତୁ ତ କାଲି ଜାଲି ଚଟୁ ଧରିକି ପୁରା ଲେଡି ଡନ୍ ପାଲଟି ଯାଇଥିଲୁ, ହେଲେ ଏବେ ମତେ ଦେଖିକି ଏମିତି ଡରିଗଲୁ କାହିଁକି? ଏଁ? ସେ ଗରମ ତେଲର ଫୋଟକା ଏବେ ବି ମୋ ହାତରେ ଅଛି, ଦେଖିବୁ? ଦେଖ, ଭଲ କରି ଦେଖ। ସମସ୍ତଙ୍କର ଦିନ ଆସେ, କାଲି ତମ ଦିନ ଥିଲା ଆଉ ଆଜି ଦିନଟା ଆମର। କାଲି ତମେ ଆମକୁ ମାରିଥିଲ ନା? ମାରିଥିଲ ନା? ଆମେ ଆଜି ତାର ପ୍ରତିଶୋଧ ନେବୁ। ବାସ୍, ହିସାବ ବରାବର।
ଦେଖ ଲାଲୁ, ତୋ ଫାଲତୁ କଥାବାର୍ତ୍ତା ବନ୍ଦ କର ଆଉ ଆମକୁ ଯିବାକୁ ଦେ। ଡ୍ରାଇଭର ଭାଇ, ଡ୍ରାଇଭର ଭାଇ, ଗାଡ଼ି ରଖ, ଗାଡ଼ି ରଖ।
ହ୍ୟାଲୋ, ଏ ସ୍ତୁତି, ଇଏ ହଉଛି ଲାଲୁର ଏରିଆ। ତୁ ଯେତେ ପାଟି କଲେ ବି ତୋ କଥା କେହି ଶୁଣିବାକୁ ଆସିବେନି। ଏ ବସ୍ ସେତେବେଳେ ଅଟକିବ ଯେତେବେଳେ ମୁଁ ଚାହିଁବି। ମୁଁ
ଅଭି ଭାଇ, ତୁ ମୋତେ ଟିକେ କଲେଜରେ ଡ୍ରପ୍ କରିଦେ। ଏମିତିରେ ମୋର ଲେଟ୍ ହେଲାଣି, ଆଉ ସୌଭାଗ୍ୟ ଭାଇ ବି ତା ଗାଡ଼ିରେ ଚାଲିଗଲା ମୋତେ ନ ନେଇକି। ତୁ ମୋତେ ଟିକେ ଡ୍ରପ୍ କରିଦେ ଆଉ ପ୍ଲିଜ୍ ଭାଇ, ତୁ ମନା କରନା ପ୍ଲିଜ୍।
ଆଚ୍ଛା, ହଉ ଠିକ୍ ଅଛି, ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ସାଙ୍ଗେ ସାଙ୍ଗେ କ୍ୟାବ୍ ବୁକ୍ କରିଦେଉଛି।
ଆଚ୍ଛା, କଲେଜରେ ଛାଡ଼ିବା ପାଇଁ ମୁଁ ତୋତେ ପ୍ରଥମ ଥର ରିକ୍ୱେଷ୍ଟ କରୁଛି, ତୁ ମୋତେ କ୍ୟାବ୍ କଥା କହୁଛୁ। ଠିକ୍ ଅଛି, ଆଜି ପରଠୁ ମୁଁ ତୋର କେବେ କିଛି ବି ହେଲ୍ପ ନେବିନି। ହଁ, ତୁ ବି କାହିଁ ମୋର ହେଲ୍ପ କରିବୁ ଯେ? ମୁଁ କୋ ତୋ ନିଜ ଭଉଣୀ ହେଇଛି? ଯେତେ ଯାହା ହେଲେ ବି ମୁଁ ତୋ ଦାଦା ଝିଅ ଭଉଣୀ ନା। ଏବେ ଅନୁଭା ଦିଦି କହିଥାନ୍ତା, ତୁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଥାନ୍ତୁ।
ନାଇଁ ମଧୁ, ସେମିତି କିଛି ବି ନୁହଁ, ତୁ ମୋ କଥା ବୁଝିବାକୁ ତ ଚେଷ୍ଟା କରେ।
ଥାଉ, ମୁଁ ସବୁ ବୁଝି ସାରିଛି, ତୁ ମୋତେ ଆଉ କିଛି ବୁଝେଇବା ଦରକାର ନାହିଁ। ତୁ କହିଲୁ ମୋତେ କଲେଜ ଛାଡ଼ିବାକୁ ଯିବୁନି, ବାସ୍ କଥା ସେଇଠି ରହିଲା।
ଆରେ ବାବା, ମୁଁ କ୍ୟାବ୍ ବୁକ୍ କରିବା ପାଇଁ ଏଇଥିପାଇଁ କହୁଛି କାହିଁକି ନା ଆଉ ଟିକେ ପରେ ମୋର ଅନଲାଇନ୍ ସେମିନାର ଅଛି। ଆଉ ତୁ ଚଣ୍ଡୀ କିଛି ନ ବୁଝି ନ ସୁଝି ଗପି ଚାଲିଛୁ, ପାଗଳି।
ତୋ ସେମିନାର ତୋ ପାଇଁ ଇମ୍ପୋର୍ଟାଣ୍ଟ ହେଇଥାଇପାରେ, ହେଲେ ଭାଇ ହିସାବରେ ତୋର ବି ତ ବୁଝିବା ଦରକାର ନା। ଆଜି କଲେଜରେ ମୋର ଫାର୍ଷ୍ଟ ଫଙ୍କସନ୍, ସିନିୟର ମାନେ ଆମ କଲେଜକୁ ଆସିବେ, ତ ଫଙ୍କସନ୍ଟା ମୋ ପାଇଁ ବି ସେତିକି ଇମ୍ପୋର୍ଟାଣ୍ଟ ନା। ଛାଡ଼, ତତେ କହିକି ଏସବୁ କିଛି ଫାଇଦା ବି ନାହିଁ। ଏବେ ମୁଁ କ୍ୟାବ୍ ବୁକ୍ କରୁଛି ଆଉ ତାର ୱେଟ୍ କରିବି। ସିଏ ଆସିଲେ ଆସୁ, ନହେଲେ ରାଇଡ଼୍ କ୍ୟାନସଲ୍ କଲେ କରୁ, ହେଲେ ତୋ ହେଲ୍ପ ମୁଁ ଜମା ବି ନେବିନି। Thank you.
ଆରେ ମଧୁ, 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 ଆଚ୍ଛା ହଉ, I am ସରି, ମୋର ଭୁଲ ହେଇଯାଇଛି, ମୁଁ କାନ ଧରୁଛି। ଚାଲ, ମୁଁ ତୋତେ କଲେଜରେ ଡ୍ରପ୍ କରିଦେବି।
ତୁ ସତ କହୁଛୁ? ତୁ ମୋତେ କଲେଜରେ ଛାଡ଼ିବାକୁ ଯିବୁ?
ଆରେ ହଁ।
ୟେସ୍, thank you ଭାଇ, thank you so much, you are the best.
ଥାଉ ଥାଉ ଥାଉ, ବାସ୍ ବାସ୍, ଥାଉ, ସେତିକି ତେଲ ମାରେ ବୁଝିଲୁ, ନହେଲେ ମୋ କୋଲେଷ୍ଟ୍ରଲଟା ହାଇ ହେଇଯିବ। ହେଲା କ'ଣ ନା, ଏବେ ମୋ ସହିତ ଝଗଡ଼ା କରୁଥିଲୁ ଆଉ ଏବେ କହୁଛୁ ୟୁ ଆର୍ the best. ଆଚ୍ଛା, ମୁଁ ଗାଡ଼ି ପାଖକୁ ଯାଉଛି, ତୁ ଫଟାଫଟ ରେଡ଼ି ହେଇ ଗାଡ଼ି ପାଖକୁ ଆସିଯା। ମୁଁ ତୋତେ କଲେଜରେ ଛାଡ଼ିଲା ପରେ ମୋର ଅନଲାଇନ୍ ସେମିନାର ଜଏନ୍ କରିବି, ସୋ ଜଲ୍ଦି, ବୁଝିଲୁ? ଗୋଟେ
ବାସ୍, ତୁ ତୋର ସବୁ ସୀମା ଟପି ସାରିଲୁଣି ଲାଲୁ। ତୋତେ କ'ଣ ଲାଗୁଛି, ତୋ ଭଳି ଗୋଟେ ମାମୁଲି ଗୁଣ୍ଡାକୁ ଦେଖିକି ଆମେ ଡରିଯିବୁ? ହଁ, ନାଇଁ, ତୋ ଭଳିଆ ଅଭଦ୍ରମାନଙ୍କୁ କେମିତି ଜବାବ ଦିଆଯାଏ ମତେ ବହୁତ ଭଲ ଭାବରେ ଜଣା। ଛାଡ଼ କହିଲି ପରା, ଛାଡ଼।
ଛାଡ଼ିଦେବି।
ଏତେ ସହଜରେ ଛାଡ଼ିଦେବି? ଯୋଉ ହାତ ମୋ ଉପରୁ ଉଠିଛି ତାକୁ ମୁଁ ଏତେ ସହଜରେ କେମିତି ଛାଡ଼ିଦେବି?
ଛାଡ଼ ମତେ। ଦେଖ ଲାଲୁ, ତୁ ଯାହା କରୁଛୁ କିଛି ଭଲ କରୁନୁ। ମୋ ହାତ ଛାଡ଼, ଆମକୁ ଯିବାକୁ ଦେ। ଛାଡ଼ ମୋ ହାତ।
ଛାଡ଼ିଦେବି? ନାଇଁ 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 ନାଇଁ, କାଲି ତମମାନଙ୍କୁ ହାଲକାରେ ନେଇ ମୁଁ ବହୁତ ବଡ଼ ଭୁଲ କରିଛି, ଆଉ ସେ ଭୁଲ ଆଜି ପୁଣି ମୁଁ କରିବି? କାଲି ତୋ ବାପାକୁ ଭଲସେ ବୁଝେଇବାକୁ ଚେଷ୍ଟା କରିଥିଲି, ହେଲେ ତମେ ଦି ଜଣ କଣ କଲ? ମାରପିଟ ଆରମ୍ଭ କରିଦେଲ।
ଛାଡ଼ କହୁଛି।
ଆଉ ଆଜି ତାର ହିସାବ ମୁଁ ବରାବର କରିବି।
ଛାଡ଼ ମତେ। ଛାଡ଼ ଦିଦି, ଛାଡ଼ ମତେ। ଦୁର୍ଗା, ଛାଡ଼ ମତେ।
ପିଲା ଗୁଡ଼ାକ କେତେ ଜଲ୍ଦି ବଡ଼ ହେଇଗଲେ। ଏ ଫଟୋ କାଲି ଉଠେଇଲା ଭଳିଆ ଲାଗୁଛି, ଆଉ ଆଜି ମୋ ସ୍ତୁତି ପାଇଁ ବାହାଘର ପ୍ରସ୍ତାବ ଆସିଲାଣି। ହେ ପ୍ରଭୁ ଜଗନ୍ନାଥ, ଆଜି ମୋ ସ୍ତୁତି ପାଇଁ ପୁଅ ଘରର ଲୋକ ଆସୁଛନ୍ତି। ତମେ ତାକୁ ଆଶୀର୍ବାଦ କର ପ୍ରଭୁ, ସେ ଯେମିତି ଗୋଟେ ଭଲ ଘରେ ବାହା ହଉ, ବହୁତ ଖୁସିରେ ରହୁ, କୌଣସି ଅସୁବିଧା ତା ଜୀବନରେ ନ ଆସୁ। ତମେ ତାକୁ ସାହା ହୁଅ ପ୍ରଭୁ, ତମ ଛତ୍ରଛାୟା ତଳେ ତାକୁ ସବୁବେଳେ ରଖିଥିବ।
ତୋର ଏତେ ସାହସ, ତୁ ଲାଲୁକୁ ମାରିଲୁ? ଲାଲୁକୁ? ନାଇଁ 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 ଦୁର୍ଗା, ତୁ ବହୁତ ବଡ଼ ଭୁଲ କରିଦେଲୁ, ବହୁତ ବଡ଼ ଭୁଲ କରିଛୁ ତୁ। ତୁ ଲାଲୁକୁ ମାରିନୁ, ବରଂ ଠାକୁର ଗଛରେ କୁରାଢ଼ି ଚୋଟ ମାରିଛୁ। ଏ ଭୁଲର ଦଣ୍ଡ ତତେ ଭୋଗିବାକୁ ପଡ଼ିବ, ଆଉ ସେ ଦଣ୍ଡ ତତେ ମୁଁ ଦେବି। ମୁଁ ଏବେ ଦେଖ ମୁଁ ତୋ ଅବସ୍ଥା କଣ କରୁଛି।
ରହିଯା ଲାଲୁ, ଭଲରେ ଭଲରେ କହୁଛି ରହିଯା। ବସ୍ ଅଟକା, ଆମକୁ ଯିବାକୁ ଦେ। ତ ନହେଲେ ତୁ ବି ଜାଣିନୁ ଲାଲୁ, ୟାର ପରିଣାମ କେତେ ଭୟଙ୍କର ହବ। ଛାଡ଼ ମତେ।
ପରିଣାମ? ସ୍ତୁତି, ଏବେ ମୋ ପରିଣାମ ବିଷୟରେ ନୁହଁ, ତୋର ଆଉ ତୋ ଭଉଣୀର ପରିଣାମ କଣ ହବ ସେ ବିଷୟରେ ଭାବ। ମୁଁ ଦେଖ ଏବେ ତୋ ଭଉଣୀ ଦୁର୍ଗାର ଅବସ୍ଥା ମୁଁ କଣ କରୁଛି। ଗୋଟେ ମିନିଟ୍, ମୁଁ ଭାବୁଛି ତମ ଦି ଜଣଙ୍କୁ ଛଟପଟ କରି ମାରିବି ନା ଏକାଥରେ ମାରିଦେବି।
ଛାଡ଼ ମୋ ଭଉଣୀକୁ, ଛାଡ଼ ଲାଲୁ, ଛାଡ଼। ଦେଖ ଲାଲୁ, ଭଲରେ ଭଲରେ କହୁଛି, ଆମକୁ ଯିବାକୁ ଦେ। ଆମେ ତୋର କିଛି ବି କ୍ଷତି କରିନୁ। ଛାଡ଼ ଆମକୁ, ଛାଡ଼ ମୋ ଭଉଣୀକୁ, ଛାଡ଼। ଦେଖ, ତା ନହେଲେ।
ତା ନହେଲେ କଣ କରିବୁ? ମାରିବୁ ମତେ? ମାରିବୁ? ମାର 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 ମତେ। ମାରିବୁ ମତେ? ମାର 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 ମତେ। ସ୍ତୁତି, ଲାଲୁ ସହିତ ପଙ୍ଗା ନେଲେ ତା ପରିଣାମ କେତେ ଭୟଙ୍କର ହୁଏ ତୁ ଆଜି ଦେଖିବୁ।
ଛାଡ଼ ଆମକୁ, ଛାଡ଼ ମୋ ଭଉଣୀକୁ, ଛାଡ଼।
ମୁଁ ଆଗ ତୋ ସାନ ଭଉଣୀର ହିସାବ ବରାବର କରିସାରେ, ତାପରେ ତୋ ପଥ ବୁଝିବି।
ଆରେ ସମ୍ଭବ, ଫଙ୍କସନ୍ କେତେବେଳେ ଷ୍ଟାର୍ଟ ହେବ?
ଆରେ ସାଙ୍ଗ, ଫଙ୍କସନ୍ ଆରେଞ୍ଜମେଣ୍ଟ କରିବା ପାଇଁ ତ ପିଲାଙ୍କୁ କହିଦେଲି, ହେଲେ କ'ଣ ସବୁ ହବ କହିଲୁନି ତ?
ଆରେ ସାଙ୍ଗ, ତୋର କ'ଣ ହେଇଛି? ଆମେ ତ ସେତେବେଳୁ ଏତେ କଥା ପଚାରୁଛୁ, ତୁ ଆମକୁ କିଛି ବି କହୁନୁ। ତୁ କ'ଣ ଭାବୁଛୁ?
ନାଇଁ ନାଇଁ, ସେମିତି କିଛି ନାହିଁ। ତମମାନେ ଏଇଠି ଥାଅ, ମୁଁ ଟିକେ ବାହାରୁ ଆସୁଛି। ସ୍ତୁତି ଆଉ ଦୁର୍ଗା ସେତେବେଳୁ ବସ୍ରେ ବସିଲେଣି, ହେଲେ ଏ ପର୍ଯ୍ୟନ୍ତ କଲେଜରେ ପହଞ୍ଚି ନାହାନ୍ତି। ଏତେ ଡେରି ହେଉଛି ସେମାନଙ୍କର କ'ଣ ପାଇଁ?
ହ୍ୟାଲୋ।
ସ୍ତୁତି ଆଉ ଦୁର୍ଗା ଏପର୍ଯ୍ୟନ୍ତ କଲେଜରେ ପହଞ୍ଚି ନାହାନ୍ତି, କ'ଣ ପାଇଁ? ସେମାନେ ଗଲେ କୁଆଡ଼େ?
ସେ ଦି ଜଣ ବସ୍ରେ ବସିବା ପରଠାରୁ ମୁଁ ସେମାନଙ୍କୁ ଫଲୋ କରୁଛି, ହେଲେ ସେମାନଙ୍କର ବସ୍ କଲେଜ ରାସ୍ତାରେ ନ ଆସି ଓଲଟା ସହରର ବାହାର ଆଡ଼କୁ ଯାଉଛି।
ବସ୍ ବାହାର ରାସ୍ତାରେ ଯାଉଛି? କ'ଣ କହୁଛୁ ତୁ?
ହଁ ଭାଇ, କୋଉ ଷ୍ଟପେଜରେ ବି ବସ୍ ଅଟକୁନି। ନା ନା, ମତେ କାହିଁ କିଛି ଠିକ୍ ଲାଗୁନି ଭାଇ।
ଏ କଥା ତୁ ଆଗରୁ କ'ଣ ପାଇଁ କହିଲୁନି? ମୁଁ ଫୋନ୍ କଲା ପରେ କହୁଛୁ। ଇଡିଅଟ୍।
ଭୁଲ ହେଇଗଲା ଭାଇ, ମୁଁ ଏଇନେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଫଲୋ କରୁଛି ଭାଇ।
ଆଉ ଲୋକେସନ୍ ମୋତେ ସେୟାର କର ଜଲ୍ଦି।
ଆଜ୍ଞା ଭାଇ, ଠିକ୍ ଅଛି।
ସେ ବସ୍ଟା ସବୁଦିନ କଲେଜ ରୁଟ୍ରେ ଯାଏ, ଆଜି ଅଲଗା ରୁଟ୍ରେ ଯାଉଛି, ପୁଣି ନନ୍ଷ୍ଟପ୍। କ'ଣ ପାଇଁ? କ'ଣ ପାଇଁ?
ଛାଡ଼ ମୋ ଭଉଣୀକୁ, ଛାଡ଼। ଦୁର୍ଗା, ଛାଡ଼ ଲାଲୁ ମତେ, ଛାଡ଼, ଛାଡ଼। ଦୁର୍ଗା, ମୋ ଭଉଣୀକୁ ଛାଡ଼ ଲାଲୁ, ମୋ ଭଉଣୀକୁ ଛାଡ଼।
ଆଜ୍ଞା ବାବୁ, କୁହନ୍ତୁ।
ଆରେ, ଯୋଉ କାମ କରିବୁ ବୋଲି ମୋତେ କଥା ଦେଇଥିଲୁ, ସେ କାମ ଆରମ୍ଭ କଲୁ ନା ନାହିଁ?
ଆଜ୍ଞା ବାବୁ, ସେଇ କାମରେ ଲାଗିଛି। ଏ ଲାଲୁର କଥାରେ କାମରେ କେବେ ବି ଏପଟ ସେପଟ ହୁଏନି। କଥା ଯେମିତି ପକ୍କା, କାମ ବି ସେମିତି ପକ୍କା। କାଲି ମୋର ଯେତିକି ଅପମାନ ହେଇଛି ତାର ପ୍ରତିଶୋଧ ନ ନେଲା ଯାଏଁ ନା ଏ ବସ୍ ଅଟକିବ ନା ମୁଁ। ଆପଣଙ୍କୁ ବହୁତ ଶୀଘ୍ର ଗୋଟେ ଗୁଡ୍ ନ୍ୟୁଜ୍ ଦେବି ବାବୁ।
ସାବାସ ଲାଲୁ, ସାବାସ। ତୋର ଏ ଗୁଡ୍ ନ୍ୟୁଜ୍ ଶୁଣିବି ବୋଲି ମୁଁ ଅପେକ୍ଷାରେ ରହିଲି। ମୋତେ ଫୋନ୍ କରି ଜଣେଇବୁ, ହେଲା?
ଆଜ୍ଞା ବାବୁ, ରହୁଛି। ଦୁର୍ଗା, ତୁ ଲାଲୁ ସହିତ ପଙ୍ଗା ନେଇ ବହୁତ ବଡ଼ ଭୁଲ କରିଛୁ, ବହୁତ ବଡ଼। ଏଇ ହାତରେ, ଏଇ ହାତରେ, ଏଇ ହାତରେ ତୁ ମତେ ଆଉ ମୋ ଲୋକମାନଙ୍କୁ ମାରିଥିଲୁ ନା ଜାଲି ଚଟୁରେ? ୟାର ହିସାବ ତତେ ଦବାକୁ ପଡ଼ିବ। ତତେ ମୁଁ ଛାଡ଼ିବିନି ଦୁର୍ଗା, ଛାଡ଼ିବିନି ତତେ।
ଛାଡ଼ ଆମକୁ, ଛାଡ଼ ମୋ ଭଉଣୀକୁ, ଛାଡ଼।
ଓଃ ଓରେ ବାବା, କି ଖରା, ମଣିଷର ଜୀବନ ଚାଲିଯିବ।
ନିଅ। ବଡ଼ ମାଉସୀ ଫୋନ୍ କରିଥିଲା, ପୁଅ ଘରର ଲୋକମାନେ ଆଜି ସନ୍ଧ୍ୟାରେ ଆମ ଘରକୁ ଆସିବେ ସ୍ତୁତିକୁ ଦେଖିବା ପାଇଁ। ଆଚ୍ଛା, ମୁଁ ତୁମକୁ ଯାହା ଯାହା ସବୁ କହିଥିଲି ତମେ ସେସବୁ ଆଣିଛ ତ? ସେମାନଙ୍କ ଚର୍ଚ୍ଚାରେ ଆମେ ଟିକେ ବି ଊଣା କରିବାନି। ମହାପ୍ରଭୁ କରନ୍ତୁ ସେମାନେ କେମିତି ଆମ ସ୍ତୁତିକୁ ପସନ୍ଦ କରିଦିଅନ୍ତୁ।
ଝିଅ ବାହାଘର ପାଇଁ ଆପଣ ଏତେ ବ୍ୟସ୍ତ ହେଉଛନ୍ତି ଲତା ଦେବୀ, ହେଲେ ଏ ବିଷୟରେ ସ୍ତୁତିର ମତାମତ କ'ଣ ତାକୁ ପଚାରି ବୁଝୁଛନ୍ତି?
ଓଫ, ତମେ ତ ସେଇଠି ଅଟକି ଯାଇଛ ଆଉ। ଆରେ ବାବା, ସ୍ତୁତିକୁ କେମିତି ବୁଝେଇବି ସେ ଦାୟିତ୍ୱ ମୋର। ତମେ ତମ କଥା ଚିନ୍ତା କର, ମୋଠୁ କେମିତି କଥା ଲୁଚେଇବ। ଏତେ ବଡ଼ ଘଟଣା ଘଟିଗଲା ପରେ ବି ତମେ ମୋତେ ଜଣେଇବନି, ବାହାନା ମାରିବ, ଏଇସବୁ ଚିନ୍ତା କର ତମେ।
ମୁଁ ମାନୁଛି, ମୁଁ ସେମିତି କରେ। ଆରେ ସେମିତି କରିବାଟା ମୋର ଗୋଟେ ଦାୟିତ୍ୱ, କାହିଁକି ନା ମୁଁ ସବୁବେଳେ ଚାହେଁ ମୋ ଘରର ପିଲାମାନେ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ତମ ମନ ଦୁଃଖ ପାଇଁ ମୁଁ ଯଦି କିଛି କଥା ଲୁଚେଇଲି ସେଥିରେ କ୍ଷତି କ'ଣ ଅଛି?
ତମେ ମୋତେ ଏତେ ବଡ଼ କଥାଟେ ଲୁଚେଇଛ, ଏକଥା ଜାଣିଲା ପରେ ମୋତେ କେତେ କଷ୍ଟ ହେଲା ଜାଣିଛ? ବରଂ ସତ କଥାଟା ଜାଣିଥିଲେ ତାଠୁ ଯଥେଷ୍ଟ କମ୍ କଷ୍ଟ ହୋଇଥାନ୍ତା।
ଓ ରେ ବାପରେ ବାପ, କଥା ତାହେଲେ ଏଠି। କାଲିର ଘଟଣାକୁ ନେଇ ଏବେ ବି ଅଭିମାନ କରିଛ? ଆରେ ଶୁଣ, ତମେ ହଉଛ ମୋର ଅର୍ଦ୍ଧାଙ୍ଗିନୀ, ତମକୁ ମୁଁ କିଛି କଥା ଲୁଚେଇ ପାରିବି? ତମକୁ ମୁଁ ମୋ ହୃଦୟ ଭିତରେ ରଖିଛି। ଯଦି ତମକୁ କିଛି କଥା ଲୁଚେଇଲି ତମେ ଆପେ ଆପେ ଜାଣିଯିବନି? ଆରେ ତମେ ପରା ମୋର ହଉଛ ସବୁ କିଛି।
ଚିଠା ଧର, ବଜାର ଯାଅ, ଆଉ ଯାହା ସବୁ ଲିଷ୍ଟରେ ଲେଖା ହେଇଛି ସବୁ ନେଇକି ଆସିବ।
ତବ ଆଦେଶ ଶିରୋଧାର୍ଯ୍ୟ ମହାରାଣୀ।
ଏମିତି ନାଟୁଆଙ୍କ ଭଳିଆ ହୁଅନି, ତମେ ଗଲ ଏଠୁ ଜଲ୍ଦି। ଆରେ ଏଇ ଟିକିଏ ଆଗରୁ ତ ଦୀପଟା ଲଗେଇକି ଯାଇଥିଲି, ଦୀପଟା ଲିଭିଲା କେମିତି? ଏଇଟା କିଛି ଗୋଟେ ଅଶୁଭ ସଂକେତ ନୁହେଁ ତ? ମୋ ପରିବାରକୁ ଆଗକୁ କିଛି ବିପଦ ଆସୁନି ତ?
ଅପା, ନିଅ ପରିବା। ଅପା, ମୁଁ କ'ଣ କହୁଥିଲି କି, ଆମ ତିନି ଜଣଙ୍କ ଉପରେ ଘରର କାମ ବହୁତ ପଡ଼ିଯାଉଛି। ନଟୁ ଆଉ ଚୁମକି ଘର ଓଳା ପୋଛା କରିବା ପରେ ରୋଷେଇ ପାଇଁ ଜମା ବି ସମୟ ଦେଇପାରୁନାହାନ୍ତି। ସେଥିପାଇଁ ମୁଁ କ'ଣ କହୁଥିଲି କି ଅପା, ଏ ଘରକୁ ଗୋଟେ ବୋହୂଟିଏ ଆଣିଲେ ବହୁତ ଭଲ ହୁଅନ୍ତା ନା କ'ଣ କହୁଛ? ସମ୍ଭବ ହେଉଛି ଏ ଘରର ବଡ଼ ପୁଅ, ଆଉ ତାର ବି ବାହା ହେବା ବୟସ ହେଇଗଲାଣି। ମୁଁ କ'ଣ କହୁଥିଲି କି ଅପା, ତମେ ଆମ ସମ୍ଭବ ପାଇଁ ଗୋଟେ ଝିଅଟିଏ ଖୋଜି ଦିଅନ୍ତନି? ସମ୍ଭବ ହାତକୁ ଦି ହାତ ହେଇଯାଆନ୍ତା, ଆଉ ଆମ ଘର ପାଇଁ ଗୋଟେ ଭଲ ବୋହୂ ପିଲାଟିଏ ବି ମିଳିଯାଆନ୍ତା ନା କ'ଣ?
ପୁଅ ବାହାଘର ସବୁ ମାଙ୍କ ଜୀବନରେ ଗୋଟେ ବହୁତ ବଡ଼ ସ୍ୱପ୍ନ। ହେଲେ ସେ ସ୍ୱପ୍ନକୁ ନେଇ ମୋତେ ଯେତିକି ଖୁସି ଲାଗୁଛି, ଏଇ ଘରକୁ ଯେଉଁ ନୂଆ ବୋହୂଟି ଆସିବ ନା, ତା ପାଇଁ ମୋତେ ସେତିକି ଚିନ୍ତା ବି ଲାଗୁଛି। ଏ ଘରକୁ ଆସିଲା ପରେ ତା ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଏ ଘରର ଏରୁଣ୍ଡି ଡେଇଁବା ମାତ୍ରେ ତା ପାଦରେ ଏ ଘରର ନୀତି ନିୟମର ବେଡ଼ି ପଡ଼ିଯିବ, ତା ଇଚ୍ଛାର ଗଳା ରୁଦ୍ଧ ହେଇଯିବ, ତା ଖୁସି ଆଖିର ଲୁହ ହେଇକି ବହିଯିବ, ତା ଜୀବନର ଗୁରୁତ୍ୱ ହିଁ ବଦଳିଯିବ। ତା ବାହାଘରର ପୂର୍ବର ଜୀବନ ଆଉ ପରର ଜୀବନ ଭିତରେ ଏମିତି ଗୋଟେ ଫରକ ଆସିଯିବ ଯେ ଯାହା ହୁଏତ ସେ ଗ୍ରହଣ କରିପାରିବନି। ଆଉ ଗୋଟେ ମା ହିସାବରେ ଗୋଟେ ଝିଅର ଏତେ କଷ୍ଟ ମୁଁ କେମିତି ଦେଖିପାରିବି? ନାଇଁ ଶୁଭଲକ୍ଷ୍ମୀ, ମୁଁ ପାରିବିନି। ଏ ଘରେ ଆମକୁ ଯେମିତି ସବୁଦିନ ମରି ମରି ଜିଇଁବାକୁ ପଡ଼ୁଛି, କାଲି ସକାଳେ ମୋ ବୋହୂକୁ ଯଦି ସେମିତି ବଞ୍ଚିବାକୁ ପଡ଼େ, ମୁଁ କେବେ ସହିପାରିବିନି।
ଅପା, ତମେ ଜମା ବ୍ୟସ୍ତ ହୁଅନି। ତା ଛଡ଼ା ଆମେ ଏ ଘରେ ତ ବହୁତ ଭଲରେ ଅଛେ। ଆମ ଖାଇବାରେ ପିନ୍ଧିବାରେ ଆମର କୌଣସି ପ୍ରୋବ୍ଲେମ୍ ହେଉନି, ବହୁତ ଆରାମରେ ଅଛେ। କାଲି ସକାଳେ ଏ ଘରକୁ ଯିଏ ବୋହୂ ହେଇକି ଆସିବନି, ଦେଖିବ ସିଏ ବି ବହୁତ ଆରାମରେ ରହିବ। ତମେ ଖାଲି ଅଯଥାରେ ଟେନସନ୍ ନେଉଛ। ଆଉ ଆମ ସମ୍ଭବ ବି ଗୋଟେ ଭଲ ସ୍ୱାମୀ ହିଁ ତା ସ୍ତ୍ରୀର ସେମିତି ହିଁ ଯତ୍ନ ନେବ, ଯେମିତି ତା ବାପା ନେଉଛନ୍ତି।
ଦୁର୍ଗା, ମୋ ମାଟା ତୁ ଡରନି ମା, ତୁ ଡରନି। ଲଢ଼ ଦୁର୍ଗା, ଲଢ଼। ଏ ଅମଣିଷ ମାନଙ୍କ ସାମ୍ନାରେ ତୁ ଦୁର୍ବଳ ହନି। ଲଢ଼, ମାର ତାକୁ, ମାର ଦୁର୍ଗା, ମାର ତାକୁ, ମାର। ଦୁର୍ଗା, ମାର ତାକୁ, ମାର ତାକୁ ଦୁର୍ଗା, ମାର ତାକୁ। ଦୁର୍ଗା, ମୋ ଭଉଣୀଟା, ମାର ତାକୁ। ଛାଡ଼ ମୋ ଭଉଣୀକୁ ଲାଲୁ, ଛାଡ଼ ମୋ ଭଉଣୀକୁ, ଛାଡ଼।